ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇ ବଛରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରୋନା ମହାମାରୀ ଲାଗି ନାଇଁ ହୁଏ। ସେଥିର୍ ଲାଗି ବିଭିନ୍ନ ମହଲରେ ଅସନ୍ତୋଷ ରହିଛେ। ଗତ ଦିନେ କୋଶଲ ସେନା ତରଫନୁ ବରଗଡ଼ ଜିଲ୍ଲାପାଳକେ ଦାବିପତ୍ର ଦେବା ଲାଗି କେତେ ଲୋକେ ଯାଇଥିଲେ। ଶୁଣୁନ୍ ତାଙ୍କର ବିଚାର।
ନାଁଟା ବୀରବଲ ମହାକୁର, କୋଶଲ ସେନା ସେକ୍ରେଟାରୀ। ଆମେ ଆଜ ଆସିଛୁ କଲେକ୍ଟରକେ ଗୋଟେ ଦାବିପତ୍ର ଦେବା ଲାଗି, ଗୋଟେ ମେମୋରାଣ୍ଡମ୍, ଯେନ୍ଟାକି ଆମେ ଶୁଣବାର୍କେ ପାଇଲୁ ଯେ ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ବନ୍ଦ କରି ଦିଆଯାଇଛି। ଆଉ ସେ ଯେନ୍ଟା ବନ୍ଦ କରିଛନ୍, ନିର୍ଦ୍ଦିଷ୍ଟ କେତେ ଲୋକକୁ ନେଇକରି ଖାଲି ଗୋଟେ ମିଟିଂଟେ କରିଛନ୍ ଡିଆର୍ଡି ଅଫିସରେ, ଆଉ ସେମାନଙ୍କୁ ନେଇକରି ବନ୍ଦ କରିନେଇଛନ୍। ମୁଇଁ ଗୋଟେ ଜିନିଷ ଜାନବାର୍ ଲାଗି ଚାହୁଁଛେ, ଏଇଟା ବଡ଼ ବରଗଡ଼ ସହରଟିଏ, ଗୋଟେ ଟାଉନଟିଏ, ଗୋଟେ ଜିଲ୍ଲାଟିଏ, କାହାକୁ ପଚରାବାର ନେଇ, ମାନେ ନିର୍ଦ୍ଦିଷ୍ଟ କେତେ ହାତ ଗଣତି କେତେଟା ପଦାଧିକାରୀ, ଯେନ୍ଟାକି ପ୍ରଶାସନିକ ଅଧିକାରୀ, ନିର୍ଦ୍ଦିଷ୍ଟ କେତେ କମିଟିର ଦୁଇ ଚାରିଟା ମେମ୍ବରକୁ ନେଇକରି ମାନେ ଏକଜୁଟ ହେଇଛନ୍ ଆଉ ସେଟାକେ ବନ୍ଦ କରିନେଇଛନ୍। ସେଥିର୍ଲାଗି ଆମେ ଆଜ କଲେକ୍ଟରକେ ଗୋଟେ ମେମୋରାଣ୍ଡମ୍ ଦେବାର ଆଇଛୁ ଯେ ଆମେ କରୋନା ଗାଇଡ଼ଲାଇନ୍ ମାନିକରି ଆମର ଧନୁଯାତ୍ରା କରାଯାଉ। ଯଦି ନାଇଁ କରୁଛନ୍, ତାହେଲେ ଆଗାମୀ ଦିନେ ଗୋଟେ ଭୟଙ୍କର ଜନ ଆନ୍ଦୋଳନ ସୃଷ୍ଟି ହେବା ଆଉ ସେଥିଲାଗି ପ୍ରଶାସନ ହିଁ ଦାୟୀ ସେଟା।
ମୋର୍ ନାଁ ଅଶୋକ ଛତର, କୋଶଲ ସେନାର ଭାଇସ୍ ପ୍ରେସିଡେଣ୍ଟ। 2 ଦିନ ଆଗରୁ ଆମେ ଶୁଣବାର୍କେ ପାଇଲୁ କି ବରଗଡ଼ କୋର୍ କମିଟି ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାତିଲ କରାହେଲା ବୋଲିକରି ଆମର ଯେନ୍ଟା ନ୍ୟୁଜ୍ ଫ୍ଲାସ୍ ହେଲା, ସେ ମାଧ୍ୟମରେ ଜାଣିଲୁ। ଏସବୁ ଖବର ପାଇଲା ପରେ ଆମର ବରଗଡ଼ବାସୀ, ସାରା କୋଶଲାଞ୍ଚଳ, ବରଗଡ଼ ଡିଷ୍ଟ୍ରିକ୍ଟ ସବେ ବହୁତ ଦୁଃଖରେ ଅଛୁ, ଯେନ୍ଟାକି ଆମର ବରଗଡ଼ର ଐତିହାସିକ ପରମ୍ପରା ସଂସ୍କୃତିକେ ନେଇକରି ଚଲି ଆସୁଥିବାର ଆମର ବରଗଡ଼ ଧନୁଯାତ୍ରାଟା ଇ ବର୍ଷ ବନ୍ଦ ହେବାର୍କେ ଯାଉଛି। କାଁ କରି ବନ୍ଦ ହେବା ଆଜ୍ଞା? ଦେଖୁନ୍, ଇ କରୋନା ପିରିୟଡ଼ରେ ଆମର ପୁରୀରେ ଚାଲିପାରିଲା ରଥଯାତ୍ରା ଏତ୍କି ଲୋକକୁ ନେଇକରି, ତାରପରେ କୋଣାର୍କ ମହୋତ୍ସବ ହେଇପାରିଲା, ତାରପରେ ଆମର ବାଇ ଇଲେକ୍ସନ୍ ହେଇପାରିଲା ଏତ୍କି ଲୋକକେ ନେଇକରି। ସେ ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ନିୟମ ପାଳନ କଲେ। ତ ଆମର ଧନୁଯାତ୍ରା ହେ କୋଭିଡ଼ ଗାଇଡ଼ଲାଇନ୍ ନିୟମକେ ମାନିକରି କରାଯାଉ, ସେଥିର୍ଲାଗି ଦାବି ନେଇକରି ଆମେ କୋଶଲ ସେନା ଆଜି ଆମର କଲେକ୍ଟର ଅଫିସକେ ଆସିଛୁ ଆଉ ଆମେ ଦାବିପତ୍ର ଦେଉଛୁ। ଆଉ ଯେନ୍ଟାକି ତାର୍ମାନେ କୋଭିଡ଼ ଗାଇଡ଼ଲାଇନ୍ ନିୟମକେ ନେଇକରି ଡିଜିଟାଲ ମାଧ୍ୟମରେ ଯେନ୍ତା ହେଇପାରବା, ଡିଜିଟାଲ ମାଧ୍ୟମରେ ଯେନ୍ତା ହେଇପାରବା, ବିନା ତାର୍ମାନେ ବେଶୀ ଲୋକଙ୍କର ଭିଡ଼ ନେଇ ହେଇକରି, କୋଭିଡ଼ ଗାଇଡ଼ଲାଇନ୍ ନିୟମକେ ନେଇକରି ପୁରା ଆମର ଧନୁଯାତ୍ରାଟା ହେବା, ସେ ଉଦ୍ଦେଶ୍ୟ ନେଇକରି ଆମେ ଆସିଛୁ। ଆଉ ଆମେ କୋଶଲାଞ୍ଚଳବାସୀ, ଆମେ କୋଶଲ ସେନା ଆପଣମାନଙ୍କୁ, ବରଗଡ଼ବାସୀକୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆମର ଏଇ ଐତିହ୍ୟ, ପରମ୍ପରା, ସଂସ୍କୃତିକେ ନେ ଭାଙ୍ଗୁନ୍। ଯେନ୍ତା ସବୁ ବର୍ଷ ଧରିକରି ଆସୁଥିଲା ଆମ ଧନୁଯାତ୍ରା, ଇ ବର୍ଷ ବି ହଉ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସଭେ ଆମରି ଯଦି ଆମର ଦାବିକେ ନେଇ ଶୁଣୁଛନ୍ କଲେକ୍ଟର, ଆମେ ଯେନ୍ ଯଦି ଦାବିକେ ନେଇ ଶୁଣିବେ କଲେକ୍ଟର ଆଜ୍ଞା, ତାପରେ ଆମେ ଟୋଟାଲ ବରଗଡ଼ବାସୀ ସଭେ ଆନ୍ଦୋଳନକେ ଉତିରମା। ସେଥିର୍ଲାଗି ସମସ୍ତେ ସହଯୋଗ ଓ ସମର୍ଥନ କରୁନ୍ ବୋଲି ମୁଇଁ ଆଶା କରୁଛି।